ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ଅପଡେଟ୍, ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ଆଜି ଆପଣ ଦେଖୁଛନ୍ତି ନୂଆ ଟେକ୍ନିକାଲ ସପୋର୍ଟ ଆମ ଚ୍ୟାନେଲ ମାଧ୍ୟମରେ, ଯାହାର ନାଁ ହେଉଛି ଓଡ଼ିଆ ଟେକ୍ ସପୋର୍ଟ। ଯଦି ଆପଣ ଏଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, because ଏଇ ଚ୍ୟାନେଲ ଆପଣଙ୍କୁ ଦେବ ନୂଆ ନୂଆ ଟେକ୍ନିକାଲ ସପୋର୍ଟ, ଯାହାକି ଆପଣଙ୍କର ଟେକ୍ନିକାଲ ଲାଇଫକୁ କରିଦେବ ଅତି ସରଳ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କି ଆପଣଙ୍କର ପାଟର୍ନ ଯଦି ଜଣେ ବାର ବାର ଭୁଲ ହିଁ ମାରୁଛି, ତ ତେବେ ସେଇ ଲୋକକୁ କିପରି ଆପଣ ଧରିବେ କି କେଉଁ ଲୋକ ଆପଣଙ୍କର ପାଟର୍ନକୁ ବାର ବାର ଖୋଲି ଆପଣଙ୍କର ପର୍ସନାଲ ଡାଟାକୁ ଚେକ୍ କରିବାକୁ ଚାହୁଁଛି ଆପଣଙ୍କ ଫୋନ୍ର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ କି ଆପଣ ଯଦି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଟପିକ୍ ହେଉଛି କି ଆପଣଙ୍କର ପାଟର୍ନକୁ ଯିଏ ବାର ବାର ଭୁଲ ମାରି ଆପଣଙ୍କର ପର୍ସନାଲ ଡାଟାକୁ ଦେଖିବା ପାଇଁ ଚାହୁଁଛି, ସେଇ ଲୋକର, ସେଇ ବ୍ୟକ୍ତି ବିଶେଷର ଆପଣ କିପରି ଫଟୋ ଉଠାଇ ରଖିପାରିବେ, ଆପଣ ପ୍ରୁଫ୍ ରଖିପାରିବେ କି ସେଇ ଲୋକ ଆପଣଙ୍କର ପାଟର୍ନକୁ ଖୋଲି ଆପଣଙ୍କର ପର୍ସନାଲ ଡାଟାକୁ ଚେକ୍ କରିବା ପାଇଁ ଚାହୁଁଥିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଫାଷ୍ଟ ଯିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ଗୋଟିଏ ଆପ୍ଲିକେସନ୍, ଯାହାର ନାଁ ହେଉଛି କି କ୍ରୁକ୍ କ୍ୟାଚର। ତ ଆପଣଙ୍କୁ ବର୍ତ୍ତମାନ ମୁଁ ମୋର ସ୍କ୍ରିନ୍ର ବାଁ ପଟ ସାଇଡ଼୍ରେ ମୋ ଫୋନ୍ରେ ଦେଖେଇବି କି କିପରି ଆପଣ ଏଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ ଏବଂ ଏ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଇ ସ୍କ୍ରିନ୍ରେ ଯାହା ଯାହା କରିବି ମୋ ଫୋନ୍ରେ, ଆପଣଙ୍କୁ ସେଇଟା ମୋର ବାଁ ପଟେ ଦେଖେଇବ, ଆପଣଙ୍କୁ ଦେଖେଇଦେବ କି ମୁଁ କ'ଣ କ'ଣ କରିବି, କେମିତି କେମିତି ସେ ପ୍ରୋସିଜିଓର, କେମିତି ଇନଷ୍ଟଲ୍ କରିବେ, କେମିତି ଆକ୍ଟିଭ୍ କରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ୍ରୁକ୍ କ୍ୟାଚର, ଯେଉଁଟାକି ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି। କ୍ରୁକ୍ କ୍ୟାଚରରେ କ୍ଲିକ୍ କରିବେ, ଆଣ୍ଟି ଥେଫ୍ଟ ଯେଉଁଟା ଲେଖା ହେଇଥିବ ତାକୁ ଓପନ୍ କରିଦେବେ। ଏଇ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ମୋ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠିକୁ ଡାଉନଲୋଡ଼ କରିପାରିବେ ଆପଣ ଲିଙ୍କ୍ ଥ୍ରୁରେ ଯାଇ। ତ ପ୍ରଥମେ ଦେଖିବେ ଆପଣଙ୍କୁ welcome to Crook Catcher, ଏଠି କ୍ଲିକ୍ କରିବେ, ଦେନ୍ ଆକ୍ଟିଭେଟ୍ ନାଉ କରିବେ। ତ ଏଠି ଆକ୍ଟିଭେଟ୍କୁ କ୍ଲିକ୍ କରିବେ। ଆକ୍ଟିଭେଟ୍କୁ କ୍ଲିକ୍ କଲା ପରେ ଆପଣ ନେକ୍ସଟକୁ ମାରିବେ। ଆଟେମ୍ପ୍ଟ ଲିମିଟ୍ 3 ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଯଦି ଆପଣଙ୍କର ଆଟେମ୍ପ୍ଟ ଲିମିଟ୍ 3ର ଅର୍ଥ ହେଉଛି କି ଆପଣଙ୍କର ପାସୱାର୍ଡ଼ କି ଆପଣଙ୍କର ପାଟର୍ନ ଯଦି ଜଣେ 3 ଟାଇମ୍ସ ଭୁଲ ମାରିବ, ଦେନ୍ ତାର ଫଟୋ କ୍ୟାପଚର ହେବ ଫ୍ରଣ୍ଟ କ୍ୟାମେରାରେ। ଯଦି ଆପଣ ଏଟାକୁ କମେଇ ପାରିବେ କିମ୍ବା ବଢ଼େଇ ପାରିବେ, ୱାନ୍ ଟାଇମ୍ ବି କରିପାରିବେ। ଜଣେ ଯଦି ଆପଣଙ୍କର ପାସୱାର୍ଡ଼କୁ ଥରେ ଭୁଲ ମାରିଲା, ତ ତାର ଅଟୋମେଟିକାଲି ଫଟୋ କ୍ୟାପଚର ହେବ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେନ୍ ଆପଣ ନେକ୍ସଟ ମାରିବେ। ଆକ୍ଟିଭେଟ୍ ନାଉ, ଆଲର୍ଟ ଇମେଲ୍। ଆପଣଙ୍କ ଯଦି ଇମେଲରେ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆଉ ଯେକୌଣସି ବ୍ୟକ୍ତି ଆପଣ ପାଟର୍ନକୁ ଭୁଲ ମାରୁଛନ୍ତି, ଦେନ୍ ଆକ୍ଟିଭେଟ୍ କରିଦେବେ। ମୁଁ ଟିକେ ସ୍କିପ୍ କରିଦେଉଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। Then try it now. Try it now ମାରିଲା ପରେ ଡାଇରେକ୍ଟ ସ୍କ୍ରିନ୍ ଲକ୍ ହେଇଗଲା। ୟା ପରେ ଯଦି ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଭୁଲ ପାଟର୍ନ ମାରିଲି, ତ ଏଇ ଜିନିଷଟି ଡାଇରେକ୍ଟଲି ଦେଖେଇବ ଆପଣଙ୍କୁ। ଯେଉଁ ବ୍ୟକ୍ତି ବିଶେଷ ଭୁଲ ପାଟର୍ନ ମାରିଲେ ତିନି ଥର, ତାଙ୍କ ଫଟୋଟି ଡାଇରେକ୍ଟ କ୍ୟାପଚର ହେଇଯିବ ଫ୍ରଣ୍ଟ କ୍ୟାମେରା ଦ୍ୱାରା ଏବଂ ସେ ଧରା ପଡ଼ିଯିବେ କି ଆପଣଙ୍କ ଫୋନ୍କୁ ସେ ପାଟର୍ନ ଖୋଲିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ତିନି ଥର ମାରିଲା ପରେ ସେ ଅସଫଳ ହେଇଛନ୍ତି ଏବଂ ସେ ଆପଣଙ୍କର ଫୋନ୍ ଭିତରକୁ ଏଣ୍ଟ୍ରି କରିପାରିନାହାନ୍ତି ଏବଂ ଆପଣଙ୍କ ପର୍ସନାଲ ଡାଟା କିଛି ଚେକ୍ କରିପାରିନାହାନ୍ତି, ଯାହାଫଳରେ କି ଆପଣ ଜାଣିପାରିବେ କି କିଏ ଆପଣଙ୍କର ଫୋନ୍କୁ ପାଟର୍ନ ଖୋଲିବା ପାଇଁ ଚେଷ୍ଟା କରୁଥିଲେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆମର ଏଇ ଭିଡ଼ିଓଟି, ଆମର ଏଇ ଟେକ୍ନିକାଲ ସପୋର୍ଟଟି ଯଦି ଆପଣଙ୍କୁ ଭଲ ହେଇଥିବ, ତେବେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଦ୍ୱାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଏମିତି କିଛି ନୂଆ ଟେକ୍ନିକାଲ ସପୋର୍ଟ ନେଇ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Here we go.